ବସନ୍ତ କୁମାର ସ୍ୱାଇଁ। ମୁଁ ସୋଶାଲ ୱାର୍କ ଆଉ ଟିମ୍ ୱାର୍କ କରେ। ମୁଁ ଏବେ ତା ନିଜ ନାଁ କୁହନ୍ତୁ।
My name is Advik Swain.
Thank you. ଆପଣମାନଙ୍କୁ ଦେଖିକି ବହୁତ ଖୁସି ଲାଗୁଛି। ଭଗବାନ କରନ୍ତୁ ଆଗକୁ ଏମିତି ପିକନିକ୍ ହଉ, ଆମେ ସବୁ ଏକାଠି। Thank you.
ଭାଇ, କେମିତି ଲାଗୁଛି? କ'ଣ କରିବା ପ୍ଲାନ୍, ନେକ୍ସଟ ପ୍ଲାନ୍? ସବୁଠୁ ଏ ଟୁ ଜେଡ୍ ଯାକେ ଆରମ୍ଭ କରିବା, କିନ୍ତୁ ପ୍ରଥମେ ଆପଣ ଧରିବା ପୂର୍ବରୁ ଭାଇକୁ ଦେଇଦିଅନ୍ତୁ, ସେ କହିବେ।
ଭାଇ, ଏ ଫାଷ୍ଟ କହିଲେ।
My name is Rijuta Byansi. Standard 1 session today.
ଆଜି କହିଲେ ଯୋଉ ଡ୍ରେସ୍, ମ୍ୟାଚିଂ ଡ୍ରେସ୍ କୋଉଠୁ ମିଳିଛି?
My name is Rijuta Byansi. My brother name is Ravi Aryan Das. My father name is Ravi.
ମନେ ପଡୁନି। ସେ ଛିଡ଼ା ହଉ, ଛିଡ଼ା, ଫଟୋ ଉଠେ, ସେ ଛିଡ଼ା ହଉ, ଛିଡ଼ା ହଉ।
ଜେଡ଼ା ନା?
ମୋ ନାଁ ହେଲା ରଶ୍ମି ଦାସ।
ଇଆଡ଼କୁ ଅନେଇ।
ମୋ ନାଁ ହେଲା ରଶ୍ମି ଦାସ ଆଉ ମୁଁ ବିଜନେସ୍ କରେ। ମୋର ଅଛି ବୁଟିକ୍।
ବଢ଼ିଆ, ବଢ଼ିଆ, ବଢ଼ିଆ।
ରବିନାରାୟଣ ଦାସ, ଆଉ SBI ହେତୁ ଟେକ୍ନିସିଆନ୍, ଲକ୍ଷ୍ମୀସାଗର ରହୁଛି। ଆଉ ଆଜିର ପିକନିକ୍ ପାଇଁ ଆମର ପ୍ରକାଶ ବାବୁ ଆଉ ଅନ୍ୟମାନଙ୍କୁ ମୋ ତରଫରୁ ବହୁତ ବହୁତ ନମସ୍କାର। ବହୁତ
ଆଜ ଆପଣଙ୍କର
ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସାହୁ।
ମୁଁ ସୌଦାମିନୀ ସାହୁ।
ଆମେ ଆସୁଛୁ ଭୁବନେଶ୍ୱରରୁ, ଜିଲ୍ଲା ଖୋର୍ଦ୍ଧା, ବମିଖାଲରେ ରହୁଛୁ।
My name is Devansh Kumar Sahu.
ଯଦି ଏଠି ପସିବିଲିଟି ହେଇଥାଏ।
ଭାଇ, ଟିକେ ଟିକେ କରତାଳ ଦେଇକି ଗୋଟେ ସିଦ୍ଧାର୍ଥ ଭାଇକୁ ଆମର ଗୋଟେ ସ୍ୱାଗତ ଜଣାନ୍ତୁ।
ମୁଁ ଭାବୁଛି ଆଜି ଯଦି ଏଠି ପସିବୁଲ ହେଇଥାଏ ଏତେ ବଡ଼ ଫଙ୍କସନ୍ କରିବା, ତା ଦେହରେ ଯଦି କିଛି ମୁଖ୍ୟ ଭୂମିକାରେ ଥାଆନ୍ତି, ତା ହେଉଛନ୍ତି ଭାଇ। ତେଣୁ ଭାଇଙ୍କୁ ଅନୁରୋଧ କରୁଛି, ବହୁତ କଷ୍ଟ କରିକି 2-3 ଦିନ ଭିତରେ ବହୁତ କଷ୍ଟ ଭାଇ କଲେଣି। ଏମିତିକି ଯାହା ଗୋଟେ ବଡ଼ କଥା ହେଉଛି, ପଇସା ସମସ୍ତଙ୍କ ପାଖରେ ଅଛି, ଧନ ସମସ୍ତଙ୍କ ପାଖରେ ଅଛି। ଆମେ 50 ଟଙ୍କା ଜାଗାରେ 100 ଟଙ୍କା ବି ଖର୍ଚ୍ଚ କରି ଖାଇଦେବା। କିନ୍ତୁ ଭାଇଙ୍କ ପାଖରେ ଗୋଟେ ବଡ଼ କଥା ଆମେ ଦେଖିଛୁ, ତାଙ୍କ ମାନସିକ ଅବସ୍ଥା 4 ଦିନ ହେଲାଣି ଜମା ଭଲ ନଥିଲା ଏ ପିକନିକ୍ ନେଇ। ମୁଁ ଏଇଟା ଶୁଣିଛି। କାହିଁକି ନା ପଇସା ଅଛି, ପଇସା ଦେଲେ ସବୁ କାମ ହେଇଯିବ, କିନ୍ତୁ ମେଣ୍ଟାଲି ପ୍ରିପେୟାର କରିବା, ଏ ଜିନିଷ ଆରେଞ୍ଜ କରିବା, ତା ଭିତରେ ଗୋଟେ ଛୋଟ ପ୍ରୋବ୍ଲେମ୍ ବି ହୋଇଥିଲା, ଯେଉଁଟାକି ଭାଇ ସଲ୍ଭ କରିଛନ୍ତି। ସେଇଟା ସମସ୍ତେ ଜାଣିନଥିବେ, ସମସ୍ତେ ଆଜି ଜାଣିବେ। ଗୋଟେ ବଡ଼ ପ୍ରୋବ୍ଲେମଟା ସେଇଟା ଥିଲା, ସେଇଟା ସମସ୍ତେ ଜାଣିନଥିଲେ, ଦୁଇରୁ ତିନି ଜଣ ଜାଣିଛନ୍ତି। କିନ୍ତୁ ପ୍ରମୁଖ ଭୂମିକା ସେଥିରେ ସଲ୍ଭ କରିବାର ଅଛି ଭାଇଙ୍କର। ସେଠି ଭାଇ ପାଇଁ ଆମ ତରଫରୁ ଗୋଟେ ଜୋରଦାର ତାଳି ହଉ। ଭାଇ ଟିକେ ତାଙ୍କ ନିଜର introduction.
Thank you very much.
ଭାଇ, ଟିକେ ଆଗକୁ ଆସନ୍ତୁ। ମ୍ୟାଡ଼ାମ, ଟିକେ ଆଗକୁ, ଆଉ ଟିକେ ସାମନେ ପୁରା ଫଟୋ ଆସୁ, ଗୋଟେ ଫ୍ରେମଟା ଆସୁ ଗୋଟେ ଭଲ।
Myself Siddharth Shankar Kanungo and she Yashaswin Patnaik.
My name is Shivangi Kanungo.
କେମିତି ଲାଗୁଛି ଏକ୍ସପିରିଏନ୍ସ?
ବହୁତ ବଢ଼ିଆ ଲାଗୁଛି ଏକ୍ସପିରିଏନ୍ସ।
ଭାଇ, ଚାକିରି ଟିକେ ବିଷୟରେ କହିଦିଅନ୍ତୁ, ପିଲା ଜାଣନ୍ତୁ।
କ'ଣ?
ଜବ୍ ବିଷୟରେ।
ମୁଁ HR ପ୍ରଫେସନରେ ଅଛି and home maker.
କୋଉ କମ୍ପାନୀ ଭାଇ?
SBK India. I am looking Odisha and Pune both.
My name is Nancy Mohabatra.
Very good.
Father's name?
My father's name is Pradeep Kumar Mahapatra.
Say about your mother's name.
My mother's name is Nivedita Bhatt.
Where are you living now?
So beautiful.
So beautiful.
Madam, କୁହନ୍ତୁ, କେମିତି ଲାଗୁଛି, କ'ଣ ଏକ୍ସପିରିଏନ୍ସ?
ମୋ ନାଁ ନିବେଦିତା ପତି। ମୁଁ ଫାଷ୍ଟ ସମସ୍ତଙ୍କୁ ଏହା ଜଣାଇବାକୁ ଚାହୁଁଛି ଯେ ମୁଁ ଗୋଟେ ex regular student of Prabhuji English Medium School.
କାଇଁ ଆମର
ପ୍ରଭୁଜୀ ଇଂଲିଶ ମିଡ଼ିୟମ୍ ସ୍କୁଲର ପିଲାମାନଙ୍କର ଆଜି ଏଇ ଖୁସି ପାଇଁ ବହୁତ ଖୁସି ଲାଗୁଛି। ଏଇ ଗେଟ୍ ଟୁଗେଦର ଆମର ପୁରା ଷ୍ଟାଣ୍ଡାର୍ଡ 10th ଯାଏଁ ଜାରି ରହୁ।
ଚାଲୁ, ଚାଲୁ।
ଆମର ମେମ୍ବର ଏବେ 64 ଅଛନ୍ତି। Hoping for the best, more than 100 members in 2025. And now I am a pharmacy in charge of New Life Pharma. My husband is a bank manager.
ଏ ସମସ୍ତେ ମେଡିସିନ ନବ, ଡିସକାଉଣ୍ଟ ବଢ଼ିଆ ମିଳିବ।
ଜୟ ଜଗନ୍ନାଥ। ମୋ ନାଁ ପିଙ୍କି ଦଳାଇ।
କାହ୍ନୁଚରଣ ଦଳାଇ। ଘର ଜଗତସିଂହପୁର, ଘର ଜଗନ୍ନାଥ ନଗର, ଭୁବନେଶ୍ୱର। ମୋର କନଷ୍ଟ୍ରକ୍ସନ୍ ୱାର୍କ, ସେଠି କନଷ୍ଟ୍ରକ୍ସନ୍ ୱାର୍କ।
My name is Saira Salai.
ଆଉ ତ ଆଜି ଏଠିକି ଆସିଲେ କେମିତି ଲାଗିଲା?
ମାନେ ଫାଷ୍ଟ ତ ମତେ ଲାଗୁଥିଲା କ'ଣ ଯିବୁ, ମାନେ କାହାକୁ ଚିହ୍ନିଛୁ ନ ଚିହ୍ନିଛୁ।
ହସି।
ଏଠିକି ଆସିଲା ପରେ ଏତେ ଖୁସି ଲାଗୁଛି ନା, ମାନେ ଘରେ କ'ଣ
ବଢ଼ିଆ କଥା କହିଲେ। ଏଠିକି ଆସିଲା ପରେ ବହୁତ ଖୁସି ଲାଗୁଛି। ବହୁତ ଧନ୍ୟବାଦ। ତାଳି ସମସ୍ତଙ୍କ ପାଇଁ ଭାଇ।
Thank you. Pushpalata Singh ଆଉ ପାହାଳ, Khordha district.
My name is Pratiksha Barik.
Jayant Kumar Barik, Pahal, business କରୁଛି ରସୁଲଗଡ଼ ମେଲା ମଣ୍ଡପରେ ଇଲେକ୍ଟ୍ରିକାଲ ସପ୍। ପ୍ରକାଶ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ। ହଁ, ଆମ ଯେତେ ଭାଇ ବନ୍ଧୁ, ଭାଇ ଭଉଣୀମାନେ ସବୁ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଭାଇ ଭାଉଜ।
ହେଲା ଭାଇ ବୋଧେ।
ଭଉଣୀ, ଭାଇ ଭାଉଜ।
ହଁ, ବହୁତ ବହୁତ ଧନ୍ୟବାଦ।
My name is Jayaprakash Barik. I am from standard 8A.
Very good, thank you. Subrata Kumar Das, ମଞ୍ଚେଶ୍ୱରରେ ରହୁଛୁ। ମୋର ମଞ୍ଚେଶ୍ୱର ଚକେଇ ଶ୍ରେଣୀ, ସରି, ଚକେଇ ଶ୍ରେଣୀରେ ମୋବାଇଲ ସପ୍ ଅଛି ଆଉ।
ବିଜୟଲକ୍ଷ୍ମୀ ବେହେରା, ମୁଁ ହାଉସ୍ ୱାଇଫ୍ ଅଛି, ମଞ୍ଚେଶ୍ୱର।
ମୁଁ ସାୟନ ପ୍ରକାଶ ଦାସ। ମୁଁ ଏବେ ସ୍କୁଲ ଯାଉଛି।
ନବମ ଶ୍ରେଣୀ, ନବମ ଶ୍ରେଣୀରେ ପଢୁଛ? ନବମ ଶ୍ରେଣୀରେ ପଢୁଛି, ମୁଁ ସ୍କୁଲକୁ ଯାଉଛି। ପ୍ରଥମ ଶ୍ରେଣୀରେ ପଢୁଛି।
ତେଣୁ ମୁଁ କହିଲି, ଯଦି ସମସ୍ତଙ୍କର ଡେ ଟୁ ଡେ ଲାଇଫରେ କିଛି କାମ ପଡ଼େ, ତାହେଲେ ସୁବ୍ରତ ଭାଇଙ୍କ ପାଖରେ ପଡ଼ିବ। ଭାଇ, ମୋ ମିସେସର ଗୋଟେ ଘଷା ମୋବାଇଲ ଅଛି, ତା କାଚଟା ଭାଙ୍ଗି ଯାଇଛି।
ଆଜ୍ଞା, ଫ୍ରି ଅଫ୍ କଷ୍ଟରେ କରିଦେବି ଆଉ।
ମାର ତାଳି।
ଏକ୍ସପାୟାର ପଳେଇଲାଣି ତା ସମସ୍ତଙ୍କର, ଆଉ କେହି କୁଆଡ଼େ ଯିବେନି।
ଭାଇ, ଗୋଟେ କଥା କହିଲ।
ମାନେ ଟେନସନ୍ ଫ୍ରି, କେହି ଆଉ ଯିବେନି କୁଆଡ଼େ।
ମୁଁ ରାକେଶ କୁମାର ମଲ୍ଲିକ, ଯାଜପୁର ମୋ ଘର। ଆଉ ନନ୍ଦିଘୋଷ ଟିଭି ଡିଜିଟାଲରେ ମୁଁ ଅଛି ଆଉ ରହୁଛି।
ମୋ ନାଁ ଶିଲାସ୍ମିତା ମଲ୍ଲିକ।
My name is Lagnaji Mallick.
ହେଲା, ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ। ବାବା ଭଲ ନା ମାମା ଭଲ?
ମାମା।
ମାମା। କାଇଁ, ବାବା କୁଆଡ଼େ ଗଲେ?
ଦି ଜଣ ଭଲ।
ହେଲାନି। କାହାକୁ ବେଶୀ ଭଲ ପାଅ? କାହାକୁ ବେଶୀ ଭଲ ପାଅ, ବାବା ନା ମାମା?
ମାମା, ମାମା।
ମାମା।
ଆଉ ତାହେଲେ ମାମାକୁ ଯଦି ଭଲ ପାଅ, ବାବାକୁ ଆଜି ଛାଡ଼ି ଦେଇକି ପଳେଇ ଆସିଥିଲେ ହେଇନଥାନ୍ତା? ବାବାଙ୍କ ଆଖିରେ ଆଜି କଣ ହେଇଯାଇଛି ପଚାର ତ, ବାବାଙ୍କର ଆଖି କଣ ହଉଛି? ଯାହା ଗୋଟେ ବହୁତ ଖୁସି ଲାଗିଲା, ଭାଇଙ୍କ ଚଷମାଟା ଆଜି ସକାଳୁ ପଡ଼ି ଭାଙ୍ଗିଗଲା, କିନ୍ତୁ ବହୁତ ମନ ଦୁଃଖ, କିନ୍ତୁ ଯାହା ହଉ ଆରେଞ୍ଜ କରିକି ଭାଇ ଆସିଛନ୍ତି, ସେଥିପାଇଁ ଭାଇ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଧନ୍ୟବାଦ।
ନମସ୍କାର। My name is Sasikant Naik. I am working as a project manager at MNC company.
ଦେଲୁ ଭୋଟ ଏଥର।
ମୁଁ ସୃଷ୍ଟିର ମାମା, ଜାଣିଥିବ ସମସ୍ତେ।
ନା ଜାଣିନି।
ସୃଷ୍ଟି ନାୟକ।
ହେଲା ତ, ଆଉ କ'ଣ କହିବି? ଆମ ଘର ଆକ୍ଚୁଆଲି ମୁଁ ଏବେ ରହୁଛି ପଳାଶୁଣିରେ, ମୋ ହଜବେଣ୍ଡ ବାହାରେ ରୁହନ୍ତି।
ବାହାରେ ମାନେ ଘର ନାହିଁ?
ହଁ, ଘର ଅଛି ଜଗନ୍ନାଥପୁର, ଆମର ପାଟଣା ଛକରେ ଯୋଉ ଜଗନ୍ନାଥପୁର ସେଠି। ବଟ୍ ସେଠି ଆମେ ରହୁନୁ କେହି, କାହିଁକିନା ମୋ ହଜବେଣ୍ଡ ଟ୍ରାଭେଲ୍ କରନ୍ତି, ମୁଁ ଏକା ରୁହେ। ସିଏ ଏବେ ତ ଅଛନ୍ତି ରାଇଟ୍ now in Rajasthan.
ସେ ଯୋଉ ପାଣ୍ଡରା ଛକରେ କୋଟି ଯୋଉ ଫ୍ଲାଟଟା ତିଆରି, ସେଇଟା କାହା ନାଁରେ ହେଇଛି?
ମୋ ନାଁରେ।
ଏ କଥା ମ୍ୟାଡ଼ାମ କହିଛନ୍ତି? ମୁଁ ତ ଭାବୁଛି କହିନାହାନ୍ତି। ତ ସେଇଟା କୁହନ୍ତୁ, ସେଇଟା କେତେ ଟଙ୍କା ନାଇଁ, କ'ଣ ଟଙ୍କା କଥା ଛାଡ଼ି ଦିଅନ୍ତୁ, କିନ୍ତୁ ସେ ଫ୍ଲାଟଟା ଆପଣଙ୍କ ନାଁରେ ହେଇଛି ଟିକେ ସ୍ପଷ୍ଟ କରନ୍ତୁ।
ମୋ ନାଁରେ କ'ଣ ପାଇଁ ହେଇଛି ଏଇଟା ଆପଣ ଜାଣିଥିବେ।
ଆମେ ତ ଶୁଣିଛୁ ସେଇଟା, କିନ୍ତୁ ଯେହେତୁ ଆମେ ମିଡ଼ିଆ ବାଲା, ଏ ଘଟଣାର ଟିକେ ବିବରଣୀ ଆମେ ଜାଣିବାକୁ ପାଇଲୁ। ସୋର୍ସଟା ତ କହିବନି କୋଉଠୁ ପାଇଛୁ, କିନ୍ତୁ ଘଟଣା ସତ୍ୟତା କେତେ?
ସତ୍ୟତା ସେଇଥିପାଇଁ ହେଇଛି ଯେ କ'ଣ ପାଇଁ ଲୋନ୍ ଫୋନ୍ କାରବାରରେ ଯୋଉ ଆପଣ ଜାଣିଥିବେ।
ତାହେଲେ ଏଇ ଉପଲକ୍ଷେ ଯେହେତୁ ଫ୍ଲାଟ୍ ଓନର, ଆର ବର୍ଷକୁ ଆପଣଙ୍କ ତରଫରୁ କ୍ଷୀରିଟା ଆପଣ ଦେବେ।
ଠିକ ଅଛି, ଠିକ ଅଛି, ପାସ୍ ପାସ୍ ହେଲା।
ନନା, ଲିଷ୍ଟ ଅପଡେଟ୍ କରିଦେବେ। ସୃଷ୍ଟି, ଆର ବର୍ଷକୁ ମାମା ବାପା କ୍ଷୀରିଟା ଦେବେ ମାନେ ରସମଲେଇ ହେଲା। ତମକୁ କେମିତି ଲାଗୁଛି ଆସିକି?
ଭଲ ଲାଗୁଛି।
ଖାଲି ଭଲ ଲାଗୁଛି?
ହଁ।
ଆଚ୍ଛା, ବାବା ମାମା ଦି ଜଣ ନ ଆସିଥିଲେ ଚଳି ନଥାନ୍ତା?
ନା।
ଆସିବା ଦରକାର। ଧନ୍ୟବାଦ, thank you.
ମୁଁ ଦୀପକ ରଞ୍ଜନ ଜେନା କହୁଛି। ଆମେ ମାହାଙ୍ଗାରୁ ଆସିଛୁ, ଆମ କଟକ ଜିଲ୍ଲାର ମାହାଙ୍ଗା ଥାନାରୁ ଆମେ ଆସିଛୁ। ଆଉ ଏଇଟା ବହୁତ ବଡ଼ ଆରେଞ୍ଜମେଣ୍ଟ କରିଛନ୍ତି। ସ୍ପେଶିଆଲ ଆମେ ପ୍ରକାଶ ବାବୁ ଏବଂ ଦୀପକ ବାବୁଙ୍କୁ ଆମେ ବହୁତ ଧନ୍ୟବାଦ। ତେଣୁ ଏତେ ବଡ଼ ଆୟୋଜନଟା କରାହେଇଛି ଯେତେବେଳେ ଆମେ ମୁଁ ଏଇଟା ବହୁତ ମୋର ଆଗରୁ ମାନେ ଥିଲା, ଇଚ୍ଛା ଥିଲା କେମିତି ଆମେ ଗୋଟେ ଗେଟ୍ ଟୁଗେଦର ହଉ ବୋଲି। ତ ଯାହା ହଉ, ମୋ ଏଟା ମନଟା ଇଚ୍ଛା ଏଟା ପୂରଣ କରିଦେଲେ, ସେଥିପାଇଁ ଧନ୍ୟବାଦ ବହୁତ ବହୁତ। ତ ଆପଣଙ୍କ ସାର୍ ମ୍ୟାଡ଼ାମ୍ ମାନଙ୍କୁ ସମସ୍ତଙ୍କୁ ମୁଁ ମୋତେ ଧନ୍ୟବାଦ ଜ୍ଞାପନ କରୁଛି। ମୁଁ ଆମ ଫରେଷ୍ଟ ରେଞ୍ଜ ଅଫିସ୍, ଆପଣଙ୍କ ପାତ୍ରପଡ଼ାର ଫରେଷ୍ଟ ରେଞ୍ଜ ଅଫିସରେ ମୁଁ ଚେକ୍ ପୋଷ୍ଟରେ କାମ କରୁଛି।
ଚନ୍ଦନ କାଠ।
ଆପଣ ଚନ୍ଦନ କାଠ ମାଗନ୍ତୁ, ଯାହା ମେଡିସିନ ପ୍ଲାଣ୍ଟ, ଯାହା ଆପଣଙ୍କ ଯାହାଟା ଦରକାର, ଆପଣ ଖାଲି କହିଦେବେ, ଆଣିଦେବେ। ଆପଣଙ୍କୁ ୱିଦାଉଟ୍ କଷ୍ଟ ଆପଣଙ୍କୁ ଯୋଗେଇ ଦିଆଯିବ ଆପଣଙ୍କୁ ସବୁ, ହେଲା। ଆଉ
ଗୋଟେ ହାତୀ ଦାନ୍ତ ମିଳିବ? ହାତୀ ଦାନ୍ତ, ହାତୀ ଦାନ୍ତ ଗୋଟେ।
ଏତେ ବଡ଼ କଥାଟା କହିଲେ, ଆମେ ଖୁସିରେ ମୁଁ ଗୋଟେ କହିବି, ଆପଣ କଥାରେ ହରି ବୋଲ ଦେବେ। ଭାଇଙ୍କର ଖୁବ ଶୀଘ୍ର ଯାଆଁଳା ଝିଅ ହଉ, ଆନନ୍ଦ କୁମାର ହରି ବୋଲ।
ଏଇଟା ବଡ଼ କଥା। ଆପଣଙ୍କର ଆଶୀର୍ବାଦ ରହୁ, ଆମ ଉପରେ ରହୁ, ଏଇଟା ଆମେ ଚାହୁଁଛୁ। ଆମେ ବି ଚାହୁଁଛୁ ଗୋଟେ ଲକ୍ଷ୍ମୀ ବସ୍ ଆମ ଘରକୁ ଆସନ୍ତୁ, ଗୋଟେ ଗୋଟେ ନୁହେଁ, ଦି ଦିଟା ଲକ୍ଷ୍ମୀ ଆପଣଙ୍କ ଆଶୀର୍ବାଦରେ ଆସନ୍ତୁ। ଆଉ ହଁ।
ସମସ୍ତଙ୍କୁ ନମସ୍କାର। ଏତେ ବଡ଼ ଆରେଞ୍ଜମେଣ୍ଟ କରିଥିବାରୁ ଭାଇନାଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ସମସ୍ତଙ୍କୁ ଡରି ଯାଇଛି। ଫାଷ୍ଟ କାହାକୁ ଚିହ୍ନିନି, କେମିତି କ'ଣ ଯାଇକି ସେଇଠି ଆରେଞ୍ଜମେଣ୍ଟରେ ମାନେ ଯୋଗ ଦେବି। ତ ଏଇଠି ଆସିଲା ପରେ ସମସ୍ତଙ୍କୁ ଦେଖିଲା ପରେ ବହୁତ ଖୁସି ଲାଗୁଛି। ମୋ ନାଁ ଝିନୁଲତା ସାମଲ। ମୁଁ ବ୍ୟାଙ୍କରେ ଜବ୍ କରୁଛି ବ୍ୟାଙ୍କରେ।
ଭାଉଜ ବ୍ୟାଙ୍କରେ ଅଛନ୍ତି?
ଆଜ୍ଞା।
କୋଉ ବ୍ୟାଙ୍କରେ?
ଷ୍ଟେଟ୍ ବ୍ୟାଙ୍କରେ।
ଘର ଲୋନ୍ କାର ଦରକାର କି ଭାଇ?
ଏବେ ଭଦ୍ରକ ଡିଷ୍ଟ୍ରିକ୍ଟ ରହୁଛି, ଭଦ୍ରକ। ତ ଏପଟେ ଭୁବନେଶ୍ୱରକୁ ଟ୍ରାନ୍ସଫର ହେଇକି ଆସିଲେ ଆପଣଙ୍କୁ ଇଏ କରିପାରିବେ।
ଖୁବ ଶୀଘ୍ର ମ୍ୟାଡ଼ାମ ଭୁବନେଶ୍ୱରକୁ ପଳେଇ ଆସନ୍ତୁ। ଆନନ୍ଦ ଖବର ହରି ବୋଲ।
ସିଧା ନା।
ତନ୍ବି, ତମ ପାଖରୁ ଆରମ୍ଭ କରିବା, ତମେ ଷ୍ଟାର୍ଟ କରିଦିଅ।
My name is Tanvi Tanisha Mohanty.
ପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଆସିଥିବାରୁ। ସ୍ପେଶାଲ thanks ମୁଁ ଦେବି ଆମର ଆଦ୍ବିକ ମାମା, ଯିଏକି ସେ ଇନିସିଏଟିଭ୍ ନେଇଥିଲେ। ଆଉ ତାଙ୍କ ବାପା ଟିକେ କାମ ପଡ଼ିବାରୁ ସିଏ ବି ଆସିପାରିଲେନି, ତାଙ୍କୁ ଆମେ ଆବସେନ୍ସ ଫିଲ୍ କରୁଛୁ। ପ୍ରିୟାଂଶୀଙ୍କ ବାପା ବି, ସିଏ ବି ଆସିପାରିଲେନି, ତାଙ୍କୁ ବି ଆମେ ଫିଲ୍ କରୁଛୁ ଆବସେନ୍ସ। ନେକ୍ସଟ ଇୟର ଆମେ ଟ୍ରାଏ କରିବୁ, ତାଙ୍କ ଟାଇମ୍ ଦେଖି ଆମେ ଆଣିବୁ। ଆଉ ସବୁଠାରୁ ଦୁଃଖ କଥା, ଆମର ଯିଏ ବହୁତ ଇଣ୍ଟରେଷ୍ଟ ଥିଲେ ରିୟାଂଶଙ୍କର ବାପା, ତାଙ୍କର ଫାଦର ଏକ୍ସପାୟାର୍ଡ କରିଗଲେ। ସେ ହଠାତ୍ କାଲି, ସିଏ ହଠାତ୍ ଆସିପାରିଲେନି, ତାଙ୍କୁ ଆମେ ମିସ୍ କରିବୁ। ତାଙ୍କର ଗିଫ୍ଟ ବି ଅଛି, ତାଙ୍କୁ ଦେଇଦେବା। ମୁଁ ଇଣ୍ଟ୍ରୋଡ୍ୟୁସ୍ ଦେଉଛି ମୋର। ମୋ ନାଁ ହେଉଛି ପ୍ରକାଶ ମହାନ୍ତି ଆଉ ମୁଁ ଗୋଟେ ସଫ୍ଟୱେୟାର କମ୍ପାନୀରେ ସଫ୍ଟୱେୟାର ଇଞ୍ଜିନିୟର ଅଛି, ଏ ଭୁବନେଶ୍ୱରରେ ଅଛି। ଆଉ ଲେଫ୍ଟ ସାଇଡ଼୍ରେ ଥିବା ଯିଏ କହିବେ, ସେ ନିଜେ କହିବେ ତାଙ୍କର କଥା।
ମୋ ନାଁ ଅମିତା ମହାପାତ୍ର।
ଆଉ ସେ ଲାଜ କରୁଛନ୍ତି, ସେ କହିବେନି, ମୁଁ ତାଙ୍କ ବିଷୟରେ କହିଦେଉଛନ୍ତି। ସିଏ ହାଉସ୍ ୱାଇଫ୍ ଅଛନ୍ତି। ଆଉ ଆମର ଆଉ ଗୋଟେ ସାନ ଝିଅ ଅଛି, ସେ ଛୋଟଟେ, ଆମେ ଆଣିପାରିଲୁନି। ଆଉ ତା ନାଁ ହେଉଛି ଋତ୍ବି।
ମୋ ସାନ ଭଉଣୀ ନାଁ ଋତ୍ବି ଆଉ ମୁଁ ତାକୁ ମାରିବି ବଡ଼।
ଆମେ 8-10 ଦିନ ତଳେ ଗୋଟେ ମିଟିଂ କରିଥିଲୁ ପାର୍କ ପାଖରେ। ଯାଉ ଦେଖି ଖୁସି ଲାଗିଲା, ଭାଇ ଆସିଛନ୍ତି। ଲାଷ୍ଟକୁ ଆମେ ଜଣେ ଦେଖିଲୁ କାରରୁ ଜଣେ ଲେଡି ଆସିଲେ। ଆମକୁ ଇଏ କିଏ, କ'ଣ ଆମ ଆଡ଼କୁ ଆସିଲେଣି? ତାପରେ ଫୁସୁରା ଫୁସୁରି ହେଲୁ, ଇଏ କ'ଣ ଘଟଣା? କିନ୍ତୁ ଯାହା ହଉ ଖୁସି ଲାଗିଲା ଯେ ଭାଉଜ ବି ଶୁଣିକି ଆସିଛନ୍ତି, ପିକନିକ୍ ହେଉଛି, ଗୋଟେ ଗେଟ୍ ଟୁଗେଦର ମିଟିଂ ହେଉଥିଲା, ଭାଇ ବି ଥିଲେ। ତେଣୁ ଆମକୁ ଖୁସି ଲାଗିଲା, ଯାହା ହଉ ପ୍ରଥମ ସ୍ତ୍ରୀ ଲୋକ ଯିଏକି ଆମ ମିଟିଂ ଆଟେଣ୍ଡ କରିଥିଲେ, ତାଙ୍କୁ ଚାର୍ଟ ବି ଲେଖା ହେଇଥିଲା ସବୁ ଯାକ। ତ ବହୁତ ଖୁସି ଲାଗିଲା। ତେଣୁ ମ୍ୟାଡ଼ାମ, ଆପଣଙ୍କଠୁ ଆରମ୍ଭ କରିବୁ ଆଜିର ଏକ୍ସପିରିଏନ୍ସ ୱିଥ୍ ସେଦିନର ଏକ୍ସପିରିଏନ୍ସ।
ଠିକ୍ ଅଛି, thank you. Actually ମୁଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଟିଚର, ମମତାଜଲି ହାଇସ୍କୁଲ ନୟାପଲ୍ଲୀରେ ଟିଚରସିପ୍ କରୁଛି ଆଜ୍ ଆସିଷ୍ଟାଣ୍ଟ ଟିଚର। ସେଦିନ ମୋର ପଥୋତ୍ସବରେ ମିଟିଂ ଥିଲା, ମୁଁ ସେଇଠୁ ଆସୁଥିଲି। କହିଲି ଏଇଠୁ ଏକା ସାଙ୍ଗେ ପଳେଇବା, ଏଇଠି ଓହ୍ଲେଇ ଯା। ଦେଖିଲା ବେଳକୁ ମିଟିଂରେ ଆପଣଙ୍କର ପଶିଗଲି। ଆଉ ଏମିତି ସବୁ କଥା। ଆଉ thank you ସେଦିନ ପାଇଁ ବି ଆଉ ଆଜି ପାଇଁ ବି। ଆଉ ମୁଁ ଚାହୁଁଥିଲି ଆକ୍ଚୁଆଲି ଗୋଟେ ଏମିତି ଗୋଟେ ଇଣ୍ଟରାକ୍ସନ୍ ସମସ୍ତଙ୍କ ସହିତ କରିବା ପାଇଁ। ମୁଁ ଯେହେତୁ ଜାଣିପାରୁନି, ପିଲାମାନଙ୍କ ସହିତ, ଗାର୍ଡ଼ିଆନମାନଙ୍କ ସହିତ ମିଶି ପାରୁନି। Thank you for this arrangement.
ମୋ ନାଁ ବିକାଶ ମିଶ୍ର। ମୁଁ ଗୋଟେ ଏମ୍ଏନ୍ସିରେ ଅପରେସନ୍ ମ୍ୟାନେଜର ଅଛି, ଓଡ଼ିଶା ଦେଖୁଛି। ଆଉ ଆମ ଘର ହେଲା ବାଲିଅନ୍ତା। ଆଉ ସବୁଠୁ ପ୍ରଥମ ତ ମୁଁ ପ୍ରକାଶ ଭାଇଙ୍କୁ thank you କହିବି, କାହିଁକିନା ଇଏ ଅର୍ଗାନାଇଜ୍ କରିବା ଆଉ ୟାକୁ କ'ଣ କରିବା, ସେଇଟା ବହୁତ ହି ଡିଫିକଲ୍ଟ କାମ। ବଟ୍ ସେ ନମ୍ବର ଯୋଗାଡ଼ କରିକି ପୁରା ଇଏ କରିକି କଲେ, that is very great. ଆଉ ହୋପଫୁଲି ଆମେ ନେକ୍ସଟ ଇୟରରୁ ବି ଏମିତି କଣ୍ଟିନ୍ୟୁ କରିବା।
ନିଶ୍ଚିତ ନିଶ୍ଚିତ।
Sure.
ମୋ ନାଁ ସୁରଞ୍ଜିକା ସାହୁ। ମୁଁ ହାଉସ୍।
ମୁଁ ଶରତ କୁମାର ସାହୁ। ମୁଁ ଇଣ୍ଡିଆନ୍ ଏକ୍ସପ୍ରେସରେ ଚାକିରି କରେ ଆଉ ଘର ହଂସପାଲ କେନାଲ ରୋଡ଼ରେ ଗୋଟେ ଆପାର୍ଟମେଣ୍ଟରେ। ଗାଁ, ଆମ ଘର ହେଉଛି ଢେଙ୍କାନାଳ ସିନର୍ଜି କଲେଜ ପଛପଟରେ। ଆଉ ମୁଁ ଏଇ କେନାଲ ରୋଡ଼ରେ ଫ୍ଲାଟ୍ କରିକି ରହୁଛି।
My name is Satvik Suranjan Sahu. My father's name is Sarat Kumar Sahu.
ଆଉ ତ ଖାଇଛନ୍ତି କ'ଣ ଆଜି ସକାଳୁ ଘରୁ? ଆଗ ଆପଣ ଆରମ୍ଭ କରନ୍ତୁ।
ମୁଁ ପରଟା ଭଜା ଖାଇକି ଆସିଛି।
ଏଠି ତ ଖାଇଲେନି? ଖାଇଛନ୍ତି?
ଖାଇଛି। ନାଇଁ, ମେଡ଼ିସିନ ଖାଇବାର ଥିଲା, କାଶ ହେଉଛି ବୋଲି ସେଇ ଯୋଗୁଁ କେବଳ ଖାଇକି ଆସିଛି, ନହେଲେ ଖାଇନି।
କେମିତି ଲାଗୁଛି ଟିକେ କହିବେ?
ବହୁତ ବଢ଼ିଆ ଲାଗୁଛି।
ଆଉ ନେକ୍ସଟ ଇୟର ପ୍ଲାନ୍?
କରିବା, ଯୋଉ ଭଳିଆ ହେଇଛି ଆଉ ତାଠାରୁ ବେଟର କରିବା। ଆଉ ମୋ ନାଁ ରଶ୍ମିତା ସାହୁ, ହଜବେଣ୍ଡ ନାଁ
ମୁଁ ସଦାନନ୍ଦ ସାହୁ। ସଦାନନ୍ଦ। ଆମ ଆକ୍ଚୁଆଲି ଘର ହେଉଛି ଆଠଗଡ଼। ପ୍ରାୟ ଏଠି ମୋର 24 ଇୟର୍ସ ହେଇଗଲାଣି ରହିବାର। ଏବେ ତ ମୁଁ ରିସେଣ୍ଟ ଆକ୍ଚୁଆଲି ଭଡ଼ାରେ ଅଛି, କିନ୍ତୁ ଏବେ ମୁଁ ନୂଆ ଘର ବି କରୁଛି। ଏଇ ସରସ୍ୱତୀ ପୂଜା ଦିନ ଓପନିଂ ହେବ, ଯେଉଁଟାକି ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ଆସିବେ। ମୁଁ ବି ଦେବି, କାର୍ଡ଼ ଦେବି ସମସ୍ତଙ୍କୁ, ତେଣୁ ସମସ୍ତେ ଆସିବେ।
ଭାଇ, ଆଉ ଯିବା ଦରକାର ନାହିଁ। ଏଇଠି ନିମନ୍ତ୍ରଣ ଆମେ ପାଇଗଲୁ, ଆମେ ଖୁସି। ସରସ୍ୱତୀ ପୂଜା ଦିନ ଯାଇ ପହଞ୍ଚିବୁ ଆମେ। ଏଇଟା ଗୋଟେ ନିମନ୍ତ୍ରଣ ବି ଏଠି ଆମ ଗେଟ୍ ଟୁଗେଦର ଆମେ ଆଗୁଆ ପାଇଗଲୁ, ଗୋଟେ ଲୋକଟା ବୁକ୍ ବି କରିହବ। ଯାଉ, ବହୁତ ଧନ୍ୟବାଦ ଭାଇ। କେମିତି ଲାଗୁଛି? ଆର ବର୍ଷ ପ୍ଲାନ୍ଟା ଟିକେ ଆଡ଼ଭାଇସ୍ କରିବେ।
ମୁଁ ଫାର୍ଷ୍ଟ ଅଫ୍ ଅଲ୍ କହିବି, ମାନେ ସମସ୍ତଙ୍କୁ ଧନ୍ୟବାଦ ଦେବି, କାରଣ ଆଜିକା ଡେଟ୍ରେ ଏତେ ବିଜି ସିଡ୍ୟୁଲ୍, ମାନେ କେହି ବୋଧହୁଏ ଫାଙ୍କା ନାହାନ୍ତି ଦୁନିଆରେ। ଏତେ ବିଜି ସିଡ୍ୟୁଲ୍ ଭିତରେ ସମୟ ବାହାର କରିକି ସମସ୍ତେ ଆସିକି ଉପସ୍ଥିତ ହେଇଛନ୍ତି, ୟାଠୁ ବଳିକି ମାନେ ବଡ଼ ଜିନିଷ କିଛି ନାହିଁ। ଆଉ ସବୁଠୁ ବେଶୀ thanks ଦେବି ମୁଁ ତ ରିଅଲି, ମୁଁ ଆଜିକା ଡେଟ୍ରେ ବି କହୁଛି, ଆଜିର ସକ୍ସେସ୍ ପଛରେ ସମସ୍ତଙ୍କ ଇଏରେ ମାନେ ଲେଡ଼ିଜ୍ ମାନଙ୍କ ହାତ ଥାଏ। ମୁଁ ତ ଗର୍ବ ବି କରିବି, କାରଣ ସମସ୍ତ ମା ମାନଙ୍କୁ ମୁଁ ମାନେ ଆକ୍ଚୁଆଲି ନମସ୍କାର ବି କରିବି। ତାଙ୍କ ଯୋଗୁଁ ଆମେ ନୁହଁ, ତାଙ୍କରି ଆଶୀର୍ବାଦ, ତାଙ୍କରି ଚେଷ୍ଟା, ତାଙ୍କମାନଙ୍କର ଏତେ ବିଜି ସିଡ୍ୟୁଲ୍, ମାନେ ଗୋଟେ ଦିନ ଆପଣ ପିଲାକୁ ରଖିପାରିବେନି। ତା ଭିତରେ ସେମାନେ ମାନେ ଖାଇବା ପିଇବା, ତାଙ୍କ ଦାୟିତ୍ୱ ବୁଝିବା, ସକାଳୁ ଉଠିକି ତାଙ୍କ ବ୍ରେକଫାଷ୍ଟ ରେଡ଼ି କରିବା, ସବୁ କରିକି ସ୍କୁଲ ପଠେଇବା, ଏତେ କାମ କରେ। ତେଣୁ ସମସ୍ତ ମା ମାନଙ୍କୁ ଜୁହାର। Thank you.
ବହୁତ ବଢ଼ିଆ। ଘର, ଶ୍ୱଶୁର ଘର କୋଉଠି କହିବେ? ଶ୍ୱଶୁର ଘର କୋଉଠି କହିବେ? ବାସ୍, ଧନ୍ୟବାଦ।
ଜୟ ଜଗନ୍ନାଥ। ମୋ ନାଁ ସୁରେନ୍ଦ୍ର ମୁଦୁଲି। ଆମ ନିଜ ଘର କେନ୍ଦ୍ରାପଡ଼ା। ଆମେ ରହୁଛୁ ପୁରୀ କେନାଲ ରୋଡ଼ ହଂସପାଳରେ। ମୁଁ ଆଜି ପ୍ରଫେସନାଲ ଯେଉଁ ସଫ୍ଟୱେର୍ ଇଞ୍ଜିନିୟର। ନିଜର ସଫ୍ଟୱେର୍ କମ୍ପାନୀ ଅଛି। କମ୍ପାନୀ ନାଁ ହେଲା ଆସ୍ପାୟାର ଆଇଟିଆ ସଫ୍ଟୱେର୍ ସଲ୍ୟୁସନ୍। ସେଟା ବି କେନ୍ଦ୍ରାପଡ଼ାରେ ଅଛି। ଆଉ ମୋ ଶ୍ୱଶୁର ଘର ହେଉଛି ମୟୂରଭଞ୍ଜ ବାରିପଦା।
ନମସ୍କାର, ଜୟ ଜଗନ୍ନାଥ। ଆଉ ମୋ ନାଁ ହେଉଛି ସସ୍ମିତା ଧଳ ଆଉ ମୁଁ ଗୋଟେ ସଫ୍ଟୱେର୍ ଇଞ୍ଜିନିୟର।
My name is Parna Muduli. My name is Debangshu Muduli. I am reading in LKG.
ଆଉ ପଳାନ୍ତୁ, ରୁହନ୍ତୁ ରୁହନ୍ତୁ। ଭାଇ ଘର କେନ୍ଦ୍ରାପଡ଼ା, ଆପଣଙ୍କ ଘର ମୟୂରଭଞ୍ଜ। ମୁଁ ସେପଟକୁ ଯାଏ, ଏପଟେ ହବନି। ଭାଇ, କେନ୍ଦ୍ରାପଡ଼ାରୁ ମୟୂରଭଞ୍ଜ, ମୁଁ ତ ଏଇଟା ବହୁତ ବଡ଼ ଡିଫରେନ୍ସ। ତା କେମିତି ମାନେ ସତ୍ୟତା ଏଥିରେ ଘଟଣା କ'ଣ ଟିକେ ଦୟାକରି କହିବେ କି? ଭିତରେ ଅଛି କି?
ମ୍ୟାରେଜ୍।
ମାର ତାଳି। ନା, ପଳେଇଲେ ହବ, ଭଲ ଠିକ ହବ। ତେଣୁ କ'ଣ ଟିକେ ଦୁଇ ତିନି ପଦ କୁହନ୍ତୁ ଆଉ କ'ଣ ଘଟଣା କେନ୍ଦ୍ରାପଡ଼ାରୁ ମୟୂରଭଞ୍ଜ। ତାପରେ ଲାଷ୍ଟକୁ ଆଉ ଗୋଟେ ଦାୟିତ୍ୱ ବି ଦବୁ, ବ୍ୟସ୍ତ ହୁଅନ୍ତୁନି, ଶୁଣିକି ଯିବେ। ତେଣୁ ଟିକେ ଦୟା 2-3 ମିନିଟ୍ ଭିତରେ ଟିକେ କହିଲେ କ'ଣ ଘଟଣା, ଖେଳ କେମିତି ହେଲା?
ପ୍ରେମ ଆଗରେ ଦୂର କିଛି ନୁହଁ, ସବୁ ପାଖ ହେଇଯାଏ।
ମାରିଦେଲା।
ଆଉ କେନ୍ଦ୍ରାପଡ଼ା ଲୋକ ସେଥିରେ ଆଗରେ ଥାନ୍ତି।
ପ୍ରପୋଜ କିଏ କଲେ?
ପ୍ରପୋଜ ଅବଭିୟସଲି ପୁଅ ବି ହିଁ କରିବେ। ମୋର 3 ବର୍ଷ ପଛରେ ପଢ଼ିଲା ପରେ ଲାଷ୍ଟଲି ମୋର ମାନେ ଆମର ସୀମାନ୍ତ ଇଞ୍ଜିନିୟରିଂ କଲେଜ ମୁଁ ପଢ଼ୁଥିଲି MCA। ଇଏ ମୋ ଜୁନିୟର ଥିଲେ।
ତ ଫାଷ୍ଟ ତ ଇଣ୍ଟ୍ରୋଡକ୍ସନ୍ ଟାଇମ୍ରେ ଦେଖିକି ମୋ ମନକୁ ଚଏସ୍ ଆସିଥିଲା, ତ ଘରେ ପଚାରିକି କନଫର୍ମ କରିଦେଇଥିଲି।
ସତ କଥା କହିବେ ନାଇଁ? ହଁ କୁହନ୍ତୁ ପରିଷ୍କାର। ପ୍ରଥମ ଦେଖା, ପ୍ରଥମ ଛୁଆଁ, ପ୍ରଥମ କଥା, ଦୟାକରି ଟିକେ କହିଲେ ପ୍ରଥମ କଥାଟା କ'ଣ ଥିଲା, ମାନେ ଆପଣଙ୍କ ତରଫରୁ?
ପ୍ରଥମ ଦେଖା ତ ସୀମାନ୍ତ କଲେଜରେ ହେଲା। ଆଉ ପ୍ରଥମେ ଜାଣିଲି ଯୋଉ welcome ସେରିମନିଟା, ସେ ମୋ ହାତ ଧରିକି ଡାନ୍ସ କରୁଥିଲେ ସେଦିନ।
ସେ ଯୋଉ ଗୁଡ଼ାକ ହେଇଥିଲା, ସେ ହିଷ୍ଟ୍ରିଟା ସେଇଟା ଆମେ କେହି ଦେଖିନୁ। ତେଣୁ ଆମେ ଚାହୁଁଛୁ, ମୁଁ ଭାବୁଛି ଆମେ ଏଇଠି ଟିକେ ଚାହିଁବୁ ଡେମୋ କରିବା ପାଇଁ ଗୋଟେ ପ୍ରଥମ ଥର। ନା ନା, ଏଇଟା ପ୍ରମିସ୍ ହେଇଛି, ମାନେ ଏ ପ୍ରଥମ କାମଟା ଏଇଟା ଏଇଠି ହେଇଯାଉ ନା ଭାଇମାନେ ହବ ତ? ନାଇଁ, ଗ୍ରୁପ୍ ନାଇଁ, ଏଇଟା ଅନୁକୂଳ ଆପଣ କରିବେ, ଅନୁକୂଳ ଆପଣ କରିବାକୁ ପଡ଼ିବ। ଭାବି ଷ୍ଟାର୍ଟ। ଆମେ କରିଦେବୁ, ଆମେ କରିଦେବୁ। ଗୋଟେ ରାଉଣ୍ଡ ହେଇଯିବ, ନେକ୍ସଟ ଟାଇମ୍ ମ୍ୟୁଜିକ୍। ନାଇଁ ନାଇଁ, କରିବାକୁ ପଡ଼ିବ, ନହେଲେ ଆମେ ଛାଡ଼ିବୁନି ତ। କେନ୍ଦ୍ରାପଡ଼ା ଟଙ୍କା ଭାଇ, ମୁଁ ବି କେନ୍ଦ୍ରାପଡ଼ା, ରବି ଭାଇ କେନ୍ଦ୍ରାପଡ଼ା, ନହେଲେ ଆମ ଇଜ୍ଜତ ପଳେଇବ। ବାସ୍ ଭାଉଜ ରେଡ଼ି? ଟିକେ 1 2 3 ଷ୍ଟାର୍ଟ କଲେ ଭାଇ ତାଳି ମାରିବେ ସମସ୍ତେ। 1 2 3 ଷ୍ଟାର୍ଟ। ହଁ, ଟିକେ ନାଇଁ ନାଇଁ, ଟିକେ ଟିକେ ଟିକେ, ନା ନା, ହଁ, ମାର ତାଳି, ମାଡ଼ି ଚାଲ।
My name is Sambit Kumar Bhadra. ଘର କେନ୍ଦ୍ରାପଡ଼ା।
ଭାଇ, ମୁଁ ହେଲି ସଲିଳ କୁମାର ଭଦ୍ର। ଏଇ ପାଖ ପାଖ ଗୋଟେ ବେସରକାରୀ, ସରକାରୀ ନୁହଁ, ବେସରକାରୀ ସଂସ୍ଥାରେ କାମ କରୁଛି। ନା ଭାଇ ଆସନ୍ତି। ମୁଁ କନକ ନ୍ୟୁଜ୍ରେ IT manager ଅଛି। ତେଣୁ ମୋ ଧର୍ମପତ୍ନୀ ଯିଏ, ସିଏ ତାଙ୍କୁ ମୁଁ ଫୋନ୍ କରୁଛି, ସିଏ ତାଙ୍କର କହିବେ। ତେଣୁ ତାଙ୍କ ଭାଇ ଏଠିକାର ମାଲିକ, ତେଣୁ ଭାଇଙ୍କ ଆଗରେ ଭଉଣୀ ବିଷୟରେ କିଛି କହିବା ଆବଶ୍ୟକ ନାହିଁ। ତେଣୁ ତାଙ୍କ ଦାୟିତ୍ୱଟା ତାଙ୍କୁ ଦେଇଦେଉଛି ଆଉ।
ମୋ ନାଁ ନମିତା ପ୍ରିୟଦର୍ଶିନୀ ମହାନ୍ତି।
ଆରେ ବାବା, ଇଆଡ଼େ ଇଆଡ଼େ ବାବା, ଇଆଡ଼େ, ହଁ ଚାଲ।
ବହୁତ ଖୁସି ଲାଗିଲା ଆଜିର ଏ ପ୍ରୋଗ୍ରାମ। ମୁଁ ଗୋଟେ ଅନୁରୋଧ କରିବି, ଆମର ଲାଷ୍ଟକୁ ଆଉ ଜଣେ ବି ଅଛନ୍ତି, ସେ ଲାଷ୍ଟକୁ ରହିବେ। ବାପ ପୁଅ ଭିଡ଼ି ଭାଡ଼ି ହେଲେଣି, ତେଣୁ ବାପ ପୁଅ ଆସିବେ, ବ୍ୟସ୍ତ ହୁଅନ୍ତୁନି। ନନା, ନେକ୍ସଟ କିଏ? ଦରକାର ନାହିଁ, ତେଣୁ ଆମେ ଏଇଠି କାମ ଚଳେଇଦେବା। ଦି ଭାଇ ବି ଅଛନ୍ତି, ଭାଉଜ ବି ଅଛନ୍ତି, ତେଣୁ ସାନ ପୁଅ ପାଖରୁ ଆଗ ଆରମ୍ଭ କରିବା ଆଉ।
My name is Yuvana.
କୋଉ କ୍ଲାସରେ ପଢୁଛ କହିଦିଅ।
Stand.
ହଁ, ଠିକ ଅଛି। Standard 1।
Standard 1.
ଭାଇ ଦିଅ, ଭାଇ ଦିଅ, ଭାଇ ଭାଇ ଭାଇ।
ବେଷ୍ଟ ଫ୍ରେଣ୍ଡ କିଏ? Best friend, best friend.
My best friend name is Advik Swain. My brother name is Rituraj Jena.
ମୁଁ ତୋଫାରାଣୀ ଜେନା, ୟୁବରାଜର ମଦର। ଆମେ ଶାସ୍ତ୍ରୀନଗର ୟୁନିଟ୍ 4ରେ ରହୁଛୁ, ଆମ ଘର ଆଉ ଗାଁଟା ହେଲା ଜଗତସିଂହପୁର। ଶାସ୍ତ୍ରୀନଗରରେ ବି ନିଜ ଘର।
ଭାଇନା କ'ଣ କରନ୍ତି ଟିକେ କହିଦିଅ।
ଭାଇନା ବିଜନେସ୍ କରନ୍ତି ଆଉ କଣ୍ଟ୍ରାକ୍ଟର।
ଯାହା ହଉ, ହରିବୋଲ ପକେଇଦେଲେ ଲାଷ୍ଟକୁ ଆଉ। ଯାହା ହଉ, କଥାରେ ଅଛି ବାଣିଜ୍ୟ ବସତେ ଲକ୍ଷ୍ମୀ। ତେଣୁ ଆମେ ଶେଷ କପିଲ ଯାହାକୁ ପାଉଥିଲୁ, ଭାଇ ତ ନାହାନ୍ତି, ଭାଉଜ ଅଛନ୍ତି। ତେଣୁ ଭାଇ ଥିଲେ ଗୋଟେ କ'ଣ ମୁଣ୍ଡରେ ନଡ଼ିଆଟେ ବାଡ଼ା ହେଇଥାନ୍ତା। ତେଣୁ ଭାଉଜ ଅଛନ୍ତି, ତେଣୁ ତ କିଛି କହିହେବନି। ତେଣୁ ଯାହା ହଉ, ବହୁତ ଭଲ ଖୁସି ଲାଗିଲା ଭାଉଜ ଆସୁଛନ୍ତି। ଭାଉଜଙ୍କର ଆଜି ଜନ୍ମଦିନ। ଯଦି ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ଭାଉଜ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ, ଦୀର୍ଘାୟୁ ଜୀବନ ଆମେ କାମନା କରୁଛୁ। ଧନ୍ୟବାଦ। ଭାଇ ଆସିନାହାନ୍ତି, ଭାଇ ଆସିଥିଲେ, ଏଠି ନାହାନ୍ତି, ତେଣୁ ଭାଇକି ଆମେ ଷ୍ଟେଜରେ ମିସ୍ କଲୁ। ତେଣୁ ଭାଇଙ୍କ ପାଇଁ, ତେଣୁ ଭାଉଜ ଯେହେତୁ ପଳେଇ ଯାଇଛନ୍ତି, ଭାଇ ଭାଉଜ ଗୋଟେ ପଦ କେମିତି ମିସ୍ କରୁଛନ୍ତି, ସେ ଲାଇନଟା ଥରେ ଟିକେ କହିବାକୁ ପଡ଼ିବ। Please please please.
କିଛି ମିସ୍ କରୁନି, ସେ ତ ଆସିଛନ୍ତି, କାମ ବ୍ୟସ୍ତ ଥାଇକି ବି ଆସିଛନ୍ତି, ସମୟ ଦେଇଛନ୍ତି, ସେଥିପାଇଁ ମୁଁ କିଛି ମିସ୍ କରୁନି। ସେ ଏଇଠି ଅଛନ୍ତି କିନ୍ତୁ ଆସିପାରୁନାହାନ୍ତି ଆଉ।
ଖେଳଟା ଅଲଗା ହବ ନା ଆଉ। ନା, ମୁଣ୍ଡ କମିନି ଜମା ମୁଣ୍ଡ। ମୋତେ ଭାଇମାନେ ଆଜି କୁହନ୍ତୁ, ଆମ ଭିତରେ ଯେତେ ଆସିଛନ୍ତି, ଯେତେ କପଲ ଆସିଛନ୍ତି, ତା ଭିତରେ ମାନେ ଜଣେ ବହୁତ, ମାନେ ମୁଁ କ'ଣ କହିବି ଭାବି ପାରୁନି। ତେଣୁ ଜଣେ ବଡ଼ ବେଶରେ ଆସିଛନ୍ତି। ଆମେ ରଭାଇର ମୋର କଥା ହଉଥିଲୁ, ଆମ ଭିତରେ ଆଉ ଜଣେ ବଡ଼ ଆସିଛନ୍ତି।
ଆମର ଜଣେ ବରଯାତ୍ରୀ ଆମେ ଅଛୁ, ତେଣୁ ବର ଆସନ୍ତୁ ମାନେ କନ୍ୟା ବି ସେମିତି ରୋମାଣ୍ଟିକ ହେଇଛନ୍ତି। ତେଣୁ କଥା କିଛି କହିହେବନି, ଛାଡ଼ନ୍ତୁ, ଝିଅ ଅଛି, ପୁଅ ଅଛି, ତେଣୁ ନାଇଁ, ଲଭ୍ ମ୍ୟାରେଜ ନହେଲେ ଭାଇ ଶୁଣନ୍ତୁ, ଘଟଣା ହେଉଛି ଚୋର ଯେତେବେଳେ ଚୋରି କରେ ବେଶୀ କଳା କୌଶଳ କାହାକୁ ଜାଣିଛ? ପୋଲିସ କି ଥାଏ, କାହିଁକିନା ପୋଲିସ ଜାଣିଛି ଚୋର କେମିତି ଚୋରି କରିଥିବ। ତେଣୁ ଯିଏ ଲଭ୍ ମ୍ୟାରେଜ କରିଛି ସିଏ ତ ସବୁ କଥା କହିଦେବ, କିନ୍ତୁ ଯିଏ ଲୁଚି ଲୁଚି ବାହା ହେଇଛି ତା ଖେଳଟା ଟିକେ ଅଲଗା ଥାଏ। ତେଣୁ ଯେହେତୁ ଭାଉଜ ବି ଏଠି ଅଛନ୍ତି, ଭାଇ କହିସାରିଲେ ଟିକେ ଆରମ୍ଭ ହେଇଯାଉ। ତେଣୁ ଯାହା ହେଲେ ବି ଟିକେ ଦି ପଦ ଏଠି ଭାଉଜଙ୍କ ପାଇଁ ଗୀତ ବୋଲିବା ଦରକାର ନାହିଁ, ମାନେ ଭାଉଜଙ୍କୁ ଆପଣ କେତେ ଭଲ ପାଆନ୍ତି, ଭାଉଜଙ୍କ ହୃଦୟରେ ମାନେ ଏ ସାର୍ଟ ପକେଟ ଭିତରେ କ'ଣ ଅଛି?